ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆବିଷ୍କାର ଏବଂ ଆବିଷ୍କାରଙ୍କ ବିଷୟରେ ଜାଣିବା, କିଏ କ'ଣ ଆବିଷ୍କାର କରିଛନ୍ତି ସେହି ବିଷୟରେ ଜାଣିବା। ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କିଛି ଆବିଷ୍କାର ଏବଂ ଆବିଷ୍କାରଙ୍କ ବିଷୟରେ କହିଥିଲି। ଆପଣ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତ ଆମ ଉପର I ବଟନ୍ରେ ଏହାର ଲିଙ୍କ ଅଛି, ଏହା କ୍ଲିକ୍ କରିକି ଆପଣ ସେ ଭିଡ଼ିଓଟିକି ଦେଖିପାରିବେ। ନାହିଁ ତ ଆମ ଡେସ୍କ୍ରିପସନ୍ରେ ବି ଲିଙ୍କ ଦିଆହେଇଛି, ସେଠୁ ଯାଇକି ଦେଖିପାରିବେ। ତ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣମାନେ କିଛି ଶିଖିବାକୁ ଏବଂ ଜାଣିବାକୁ ପାଇଲେ ଏହି ଭିଡ଼ିଓରେ, ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। ତ ଚାଲନ୍ତୁ, ଆଉ ଡେରି ନକରି ଜାଣିବା କିଏ ଉଦ୍ଭାବନ କରିଥିଲେ। ତ ପ୍ରଥମେ ଜାଣିବା କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ। ଆଉ ଏହାର ଉତ୍ତର ହେଉଛି ଚାର୍ଲସ ବାବେଜ। ବିଦ୍ୟୁତ ସ୍ରୋତ ଭୋଲ୍ଟା। ଶୁଷ୍କ ବିଦ୍ୟୁତ ସେଲ୍ ବା ବ୍ୟାଟେରୀ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଲେକ୍ଲାନ୍ସ। ତ ପରବର୍ତ୍ତୀ, ସଞ୍ଚାୟକ ବ୍ୟାଟେରୀ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଗ୍ୟାଷ୍ଟନ ପ୍ଲାଣ୍ଟେ। ପରବର୍ତ୍ତୀ ଦେଖିବା, ବିଦ୍ୟୁତ ବଲ୍ବ କିଏ ଉଦ୍ଭାବନ କରିଥିଲେ? ବିଦ୍ୟୁତ ବଲ୍ବ ଏକ ଉଦ୍ଭାବନ କରିଥିଲେ ଥମାସ ଏଡିସନ୍। ତ ନେକ୍ସଟ ହେଉଛି ଇଲେକ୍ଟ୍ରୋମାଗ୍ନେଟ। ଇଲେକ୍ଟ୍ରୋମାଗ୍ନେଟ କିଏ ଉଦ୍ଭାବନ କରିଥିଲେ? ଇଲେକ୍ଟ୍ରୋମାଗ୍ନେଟକୁ ଜୋସେଫ ହେନେରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନାଇଲନ୍ କିଏ ଉଦ୍ଭାବନ କରିଥିଲେ? ତ ନାଇଲନ୍କୁ ୱାଲେସି କାରୁଥେରସ୍ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ହେଉଛି, ଅବତଳ ଲେନ୍ସ କିଏ ଉଦ୍ଭାବନ କରିଥିଲେ? ଅବତଳ ଲେନ୍ସକୁ ନିକୋଲାସ କ୍ରେବ୍ସ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅସ୍ପିରିନ୍ କିଏ ଉଦ୍ଭାବନ କରିଥିଲେ? ଆଉ ଏହାର ଉତ୍ତର ହେଉଛି ହର୍ମାନ ବ୍ରେସର। ପରବର୍ତ୍ତୀ କ୍ୱେଶ୍ଚିନ୍, ପରମାଣୁ କିଏ ଉଦ୍ଭାବନ କରିଥିଲେ? ତ ଏହାର ଉତ୍ତର ଜେ ରବର୍ଟ ଓପନହାଇମର ପରମାଣୁ ଉଦ୍ଭାବନ କରିଥିଲେ। ତ ପରମାଣୁ ସିଦ୍ଧାନ୍ତ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଡାଲ୍ଟନ। ପରବର୍ତ୍ତୀ ପ୍ରଶ୍ନ, ଡିନାମାଇଟ୍ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଆଲଫ୍ରେଡ ନୋବେଲ। ଆଲଫ୍ରେଡ ନୋବେଲ ଡିନାମାଇଟ୍ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ମ୍ୟାକମିଲାନ। ମୋଟର ସାଇକେଲ କିଏ ଉଦ୍ଭାବନ କରିଥିଲେ? ଆଉ ଏହାର ଉତ୍ତର ହେଉଛି ଗୋଟଲିବ୍ ଡାଇମଲର। ପରବର୍ତ୍ତୀ ପ୍ରଶ୍ନ, ରେଳଗାଡ଼ି କିଏ ନିର୍ମାଣ କରିଥିଲେ ବା ରେଳଗାଡ଼ି କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ଜର୍ଜ ଷ୍ଟିଫେନସନ୍। ଏରୋପ୍ଲେନ୍ କିଏ ଉଦ୍ଭାବନ କରିଥିଲେ? Right brothers. Right brothers aeroplane ଉଦ୍ଭାବନ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଗ୍ରାମଫୋନ୍ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ଥମାସ ଏଡିସନ୍। ଥମାସ ଏଡିସନ୍ ଗ୍ରାମଫୋନ୍ ଉଦ୍ଭାବନ କରିଥିଲେ। ମୋବାଇଲ ଫୋନ୍ କିଏ ଉଦ୍ଭାବନ କରିଥିଲେ? ମୋବାଇଲ ଫୋନ୍ ମାର୍ଟିନ କୋପର ଉଦ୍ଭାବନ କରିଥିଲେ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆମ ଭିଡ଼ିଓଟିକୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଏ ଉତ୍ତର ହେଉଛି ମାର୍କୋନି। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ହାରମୋନିୟମ କିଏ ଉଦ୍ଭାବନ କରିଥିଲେ? ହାରମୋନିୟମ ଡେଭିଉ ଉଦ୍ଭାବନ କରିଥିଲେ। ଡେଭିଉ ହାରମୋନିୟମ ଉଦ୍ଭାବନ କରିଥିଲେ। ନେକ୍ସଟ, ଲାଉଡ ସ୍ପିକର କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ରାଇସ୍ ଆଣ୍ଡ କେଲଗ। ଏ ଦୁଇ ଜଣ ଉଦ୍ଭାବନ କରିଥିଲେ, ରାଇସ୍ ଆଣ୍ଡ କେଲଗ ଲାଉଡ ସ୍ପିକର। ପରବର୍ତ୍ତୀ ପ୍ରଶ୍ନ, ଶାଢ଼ୀ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ସିନ୍ଧୁ ଘାଟି ସଭ୍ୟତାର ଲୋକମାନେ। ବ୍ଲାଉଜ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଜନନ୍ଦା ନନ୍ଦିନୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ନାରୀର ଅନ୍ତଃବସ୍ତ୍ର କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ମ୍ୟାରି ଫେଲ୍ପସ୍ ଜ୍ୟାକବ। ନାରୀ ଅନ୍ତଃବସ୍ତ୍ର ଉଦ୍ଭାବନ କରିଥିଲେ ମ୍ୟାରି ଫେଲ୍ପସ୍ ଜ୍ୟାକବ। ତ ପରବର୍ତ୍ତୀ ପ୍ରଶ୍ନ, ସୂତା କଳ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି କାର୍ଟରାଇଟ୍। ନେକ୍ସଟ ହେଉଛି ନିରାପଦ ବତୀ କିଏ ଉଦ୍ଭାବନ କରିଥିଲେ? ନିରାପଦ ବତୀ ବା ସେଫ୍ଟି ଲାଇଟ୍ ସାର୍ ହମ୍ଫ୍ରି ଡାଭି। ପରବର୍ତ୍ତୀ, ଷ୍ଟିଲ୍ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ବେସମର। ତ ପରବର୍ତ୍ତୀ, ରେଡ଼ିଓ ବ୍ରଡ଼କାଷ୍ଟ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଗଲ୍ଡ ଫିଲ୍ଡ। ପରବର୍ତ୍ତୀ, ଟେରାମାଇସିନ୍ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଟେରାମାଇସିନ୍ ଫାନେଲ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମନୋଟାଇପ୍ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ହେବାଟାଇପ୍। ତ ଇଏ ଥିଲା ଆଜିର ପ୍ରଶ୍ନ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।